Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
କୃଷ୍ଣଙ୍କର ମହିମା ଜ୍ଞାନ। ଜଗଦ୍ଗୁରୁ କୃଷ୍ଣ ସବେ କରେନ ରକ୍ଷଣ। କୃଷ୍ଣ ବିଶ୍ବମ୍ବର ବିଶ୍ୱ କରେଣ, ବିଶ୍ବମ୍ବର ସମଗ୍ର ବିଶ୍ୱର ପାଳନ ପୋଷଣ କରୁଛନ୍ତି। ଯାହାର ଯାହା ଆବଶ୍ୟକତା, ସେ ଆବଶ୍ୟକତା ଏସବୁ କୃଷ୍ଣ ପୂରଣ କରୁଛନ୍ତି। ଏ ହେଉଛି ତାହା ନିଶ୍ଚିତ କଥା। କୃଷ୍ଣ ଯଦି ତାହା ପୂରଣ ନ କରିବେ, ଜୀବ ନିଜେ କିଛି ତାହା ପୂରଣ କରିପାରିବ ନାହିଁ। ଅଲ୍ଟିମେଟ୍ ସାଙ୍କସନିଂ ଅଥରିଟି ଅନୁମନ୍ତା ଯେ ତାଙ୍କର ଅନୁମତି, ତାଙ୍କର ଇଚ୍ଛାରେ, ପରମ ଇଚ୍ଛାମୟ ପୁରୁଷ, ତାଙ୍କର ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ କ୍ରିୟା ହେଉଛି। ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ, ବିବିଧ ଶକ୍ତି ଅଛି, ତାଙ୍କର ଇଚ୍ଛା ଅନୁଯାୟୀ ଶକ୍ତିମାନେ କ୍ରିୟା କାର୍ଯ୍ୟ କରୁଛନ୍ତି। ବଦ୍ଧ ଜୀବ, ମୂର୍ଖ ଜୀବ, ଯାହାର ଜ୍ଞାନ ନାହିଁ, ସେ ଭାବୁଛି ସେ ହେଉଛି କର୍ତ୍ତା, ସେ ହେଉଛି ପ୍ରୋପ୍ରାଇଟର ଯାହା କହନ୍ତି, ଅଧିକାରୀ, ମାଲିକ, ଏଇ କଥା ଭାବୁଛି। ସେ ଯଦି ତାହାକୁ ନିଜ ଯାହା ଆବଶ୍ୟକତା ସେଥିପାଇଁ ପ୍ରଚେଷ୍ଟା ନ କରିବ, ସେ ଆବଶ୍ୟକତା କେମିତି ପୂରଣ ହେବ? କିନ୍ତୁ ପ୍ରଚୁର ଯାହା କହନ୍ତି ଗର୍ଦ୍ଦଭେର ମତ ଗୋଧବାଗ୍ୟା ରାତି ଦିନ ଖଟି ସୁଦ୍ଧା, ଅକ୍ଳାନ୍ତ ପରିଶ୍ରମ କରି ସୁଦ୍ଧା ତାର ଆବଶ୍ୟକତା ସେ ପୂରଣ କରିପାରିବେ। ଯଦି କୃଷ୍ଣ ପୂରଣ ନ କରିବେ, ସେ ପୂରଣ କରିପାରିବେ। ଜୀବ କି କରିতে ପାରେ? ଆଶା ମାତ୍ର ଜୀବ କରେ তবু ইচ্ছা করে। জীব বলে আমি করি, তাই সত্য নয়। তুমি করিলে জীব কি করিতে পারে? ଏ ମହାଜନ ବାକ୍ୟ ତା ସତ କଥା। ଜୀବ ନିଶକ୍ତିକ, ଜୀବ କି ଶକ୍ତି ଅଛି? ଅଣୁ, ହଁ, ଅଣୁ ଅଂଶ। ସର୍ବଶକ୍ତିମାନ ହେଉଛନ୍ତି ସେ ଭଗବାନ କୃଷ୍ଣ ପରମେଶ୍ୱର, ପରମ ଇଚ୍ଛାମୟ ପୁରୁଷ, ନିରଙ୍କୁଶ ଇଚ୍ଛା ତାଙ୍କର, ତାଙ୍କ ଇଚ୍ଛା ଅନୁଯାୟୀ ସବୁ କିଛି ହେଉଛି। ଏବଂ ସର୍ବସାକ୍ଷିଣ, ଅଖିଳ ସାକ୍ଷୀ, ଅନ୍ତର୍ବହି ସର୍ବତ୍ର ବିଦ୍ୟମାନ ଅଛନ୍ତି। ସର୍ବତ୍ର ଅକ୍ଷି ଶିର ମୁଖ ଭିତରେ ଅଛନ୍ତି, ପରମାତ୍ମା ରୂପରେ ସମସ୍ତ ଜୀବ ହୃଦୟ ରହିଛନ୍ତି, ବାହାରେ ମଧ୍ୟ ସର୍ବତ୍ର ବିଦ୍ୟମାନ ଅଛନ୍ତି। ତେଣୁ ଅନ୍ତର୍ବହି ଭିତର ବାହାର ସବୁ କଥା ଜାଣୁଛନ୍ତି, ସବୁ ଦେଖୁଛନ୍ତି, ସର୍ବଜ୍ଞାତା ସର୍ବଦ୍ରଷ୍ଟା। ତାଙ୍କୁ ତୁମେ କିଛି ଲୁଚେଇ ଛପେଇ ପାରିବ ନା, ଠକି ପାରିବ ନା। ସେ ଦେବତାମାନେ ସେ କଥା କହୁଛନ୍ତି। ଆପଣ ସର୍ବଜ୍ଞାତା, ଆପଣ ସର୍ବଦ୍ରଷ୍ଟା, ଆପଣ ସବୁ ଜାଣୁଛନ୍ତି। ଆମର କଣ ଉଦ୍ଦେଶ୍ୟ, ଆମର କଣ କାମନା, କୋଉ ଉଦ୍ଦେଶ୍ୟରେ ଆପଣଙ୍କ ପାଦ ପଦ୍ମରେ ଆସି କହୁଛେ, ତା ଆପଣଙ୍କୁ ଜଣାଅଛି। ତେଣୁ ଯାହା କୁହାଯାଉଛି ଯେ ଅଧିକ ଆଉ କଣ କହିବା, It is unnecessary to inform you again of anything. ଅଧିକ କହିବାର ଆବଶ୍ୟକତା କଣ ଅଛି? ଯେ କି ଅନ୍ତର୍ଯାମୀ ସୂତ୍ରେ ସମସ୍ତଙ୍କ ହୃଦୟରେ ଅଛନ୍ତି, ହୃଦଗତ ଭାବଟା କଣ ତାଇ ତାଙ୍କୁ ଜଣାଅଛି। ତାହେଲେ ବ୍ୟକ୍ତ କରିବାର କଣ ଆବଶ୍ୟକତା ଅଛି? ତାଇ ସତ ବ୍ୟକ୍ତ ନ କଲେ ସେ ଜାଣିପାରୁଛନ୍ତି। କେବଳ ଗୋଟିଏ କଥା ହିଁ ଦରକାର, জীবের স্বরূপ হয় কৃষ্ণের নিত্য দাস। କୃଷ୍ଣ ହଉଛନ୍ତି ନିତ୍ୟ ପ୍ରଭୁ, ଜୀବ ମାତ୍ରେই ଦାସ, ସେବକାନୁଚର। ତେଣୁ ଐକାନ୍ତିକ ଭକ୍ତି ସହକାରେ ତାଙ୍କର ସେବାରେ ନିଯୁକ୍ତ ହେବା ଗୁରୁବାନୁଗତ୍ୟ। ସେ କଥା ଆମର ପରମାରାଧ୍ୟ ଗୁରୁଦେବ ତାଙ୍କର ଭାଷ୍ୟରେ କହିଛନ୍ତି। Our duty therefore is to execute devotional service sincerely under the direction of the spiritual master. ତା ଅଛି ଏ ଗୋଟିଏ ଧନ୍ଦା ଆମର। জীবের স্বরূপ হয় কৃষ্ণের নিত্য দাস। ଏ ଜୀବର ସ୍ୱରୂପ କୃଷ୍ଣ ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଦାସ। ତୁମେ କୃଷ୍ଣ ଦାସ, ତେଣୁ କୃଷ୍ଣ ସେବାରେ ନିଯୁକ୍ତ ହୁଅ। ପ୍ରାମାଣିକ ତାଙ୍କର ପ୍ରତିନିଧି ଯେ ଗୁରୁ ପାଦ ପଦ୍ମ, ତାଙ୍କର ଆନୁଗତ୍ୟରେ ସେବା ନିଯୁକ୍ତ ହୁଅ। ମନ ଧର୍ମ କରିବାର କିଛି ନାହିଁ, ମନ ଇଚ୍ଛା কোনো ଧନ୍ଦା କରିବାର ନାହିଁ, ମନ ଇଚ୍ଛା ସେବା କରିବାର। ଗୁରୁବାନୁଗତ୍ୟ ସେବା। ଆଶ୍ରୟ ଭଜେ ତାତେ କୃଷ୍ଣ ନାହିଁ ତେଜେ। ଗୁରୁପାଦାଶ୍ରୟ କରି ଭଜନ କରିବାକୁ, ଭଜନୀୟ ବସ୍ତୁ ଯେ କୃଷ୍ଣ, ତାଙ୍କର ଭଜନ, ତାଙ୍କର ସେବା କରିବା ପାଇଁ ପଡ଼େ ଗୁରୁପାଦାଶ୍ରୟ ପାଇପାରିବେ। ଗୁରୁପାଦାଶ୍ରୟ ନ କରି ମନଧର୍ମ କରି ମନୁମନ ଭଜନ କଲେ, ମନୁମନ ସେବା କଲେ, କୃଷ୍ଣ ତାହା ଗ୍ରହଣ କରନ୍ତି ନା। ଇଏ ହେଉଛି ତାର କଥା। ସେଥିପାଇଁ ସେଇ କଥାଟା ଏଠି କୁହାଯାଉଛି। ଆମର ପରମାରାଧ୍ୟ ଗୁରୁଦେବ ସେ କଥା କହୁଛନ୍ତି। In the Krishna consciousness movement, we simply have to execute the order of Krishna and Guru. Then all necessities will be supplied by Krishna, even if we do not ask for them. କେବଳ ଏତିକି ଦରକାର, ଗୁରୁବାନୁଗତ୍ୟ ସେ କୃଷ୍ଣଙ୍କର ସେବାରେ ନିଯୁକ୍ତ ହେଇଯିବା ଦରକାର। ତାଙ୍କର ସବୁ ସେବୋପକରଣ ଯାହା କିଛି ଦେଖୁଛ ତାଙ୍କ ସୃଷ୍ଟ ବସ୍ତୁ, ସେ ମାଲିକ, ଯାହାଙ୍କର ପ୍ରପର୍ଟି ଅଛି ସେ ପ୍ରୋପ୍ରାଇଟର। ସେଇ କଥା କୁହାଯାଏ, ଯାହାଙ୍କର ପ୍ରପର୍ଟି ଅଛି ସେ ପ୍ରୋପ୍ରାଇଟର। କୃଷ୍ଣଙ୍କର ସବୁ ପ୍ରପର୍ଟି, ଆଉ କୃଷ୍ଣ ସୁପ୍ରିମ ପ୍ରୋପ୍ରାଇଟର। ଜୀବର କିଛି ପ୍ରପର୍ଟି ନାହିଁ, ଜୀବ ହିଁ ତାଙ୍କର ପ୍ରପର୍ଟି। ବଦ୍ଧ ଜୀବ, ଅବିଦ୍ୟାଗ୍ରସ୍ତ ଜୀବ ସ୍ୱରୂପ ବିସ୍ମୃତ ହେଇ, କୃଷ୍ଣ ବିସ୍ମୃତ ହେଇ ଭଗବାନ କୃଷ୍ଣଙ୍କର ସମ୍ପତ୍ତିକୁ ମୋର ସମ୍ପତ୍ତି ବୋଲି କରୁଛି, ଏ ଅପରାଧ କରୁଛି, ଏ ଚୌର୍ଯ୍ୟ ବୃତ୍ତି କରିଛି। ଯାହା କହନ୍ତି ଏ ହେଉଛି ଚୋର। ସ୍ତେନ ଏବ ଗୀତାରେ ଭଗବାନ ସ୍ତେନ ଥିଫ୍, you are thief. କୃଷ୍ଣଙ୍କର ସମ୍ପତ୍ତିକୁ ଲୋଭ କରୁଛୁ। କୃଷ୍ଣ ଏକମାତ୍ର ଉପଭୋଗକାରୀ, ତାଙ୍କର ସେବା ଉପକରଣ, ତାଙ୍କର ସମ୍ପତ୍ତି, ସେ ପ୍ରୋପ୍ରାଇଟର, ସମ୍ପତ୍ତିର ଅଧିକାରୀ। ତୁମେ ସେବକ, ଯାହା ଦିଆଯାଇଛି, ଯାହା କିଛି ମିଳିଛି ତାହା କୃଷ୍ଣ କୃପାରୁ ମିଳିଛି, ତାଙ୍କର ସେବା ପାଇଁ ମିଳିଛି, ତାଙ୍କ ସେବାର ଉପଯୋଗ କରିବା ପାଇଁ ମିଳିଛି, ତୁମକୁ ନିଜକୁ ଉପଭୋଗ କରିବା ପାଇଁ ମିଳିନାହିଁ। ଏଇଟା ବୁଝିବା ପାଇଁ ପଡ଼ିବ। ତାହା ସାଧୁ ଶାସ୍ତ୍ର ଗୁରୁ ବାକ୍ୟ, ସାଧୁ ମହାଜନମାନଙ୍କ ସେ ଉପଦେଶ, ସେଇ କଥା କୁହାଯାଉଛନ୍ତି। In the Krishna conscious movement, we simply have to execute the order of Krishna and Guru. Then all necessities will be supplied by Krishna, even if we do not ask for them. ମାଗିବାର କୌଣସି ଆବଶ୍ୟକତା ନାହିଁ। ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରୀ ଭବତାଦ୍ ଭକ୍ତି ଅହେତୁକୀ ତ୍ୱୟି। ମହାପ୍ରଭୁଙ୍କର ଏ ଶିକ୍ଷା ସେ ଅଭିନ୍ନ କୃଷ୍ଣ ସେ ଶିକ୍ଷା ଦେଇଛନ୍ତି, ଆଚାର୍ଯ୍ୟ ରୂପରେ, ସାଧୁ ଗୁରୁ ରୂପରେ ଏ ଶିକ୍ଷା ଦେଇଛନ୍ତି। କୌଣସି ମାଗିବାର କିଛି ଦରକାର ନାହିଁ। ଧନ ମାଗୁନି, ଜନ ମାଗୁନି, ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାକୁ ମାଗୁନି, ମୁକ୍ତି ମାଗୁନି। ଭବତାତ୍ ଭକ୍ତିର ଅହେତୁକୀ ତ୍ୱୟି, ଅହେତୁକୀ ଭକ୍ତି। ଭକ୍ତି ମାନେ ସେବା। ଭଗବାନ ସେ କୃଷ୍ଣ ହିଁ ଏକମାତ୍ର ସେବ୍ୟ ବସ୍ତୁ, ତାଙ୍କର ସେବା ହିଁ ଏକମାତ୍ର ଦରକାର, ଅନ୍ୟ କଥା କିଛି ନାହିଁ। ତାଙ୍କର ସେବା କେବଳ ଦରକାର। ଆମେ ସେବକ, ନିତ୍ୟ ସେବକ, ସେ ଆମର ନିତ୍ୟ ସେବ୍ୟ ବସ୍ତୁ, ଆମେ ତାଙ୍କର ନିତ୍ୟ ସେବକ, ତାଙ୍କର ସେବା ହିଁ କେବଳ। ଏଥିରେ ସବୁକିଛି ତୁମର ଯାହା ଆବଶ୍ୟକତା ସେ ସବୁ ଜାଣୁଛନ୍ତି। ସେବା ପାଇଁ ସବୁ କିଛି ଦରକାର। ତୁମର ଶରୀର ଭଗବାନଙ୍କ ସେବା ପାଇଁ ଉଦ୍ଦିଷ୍ଟ। ଯାହା କିଛି ଏଠି ଅଛି ତୁମକୁ ମିଳିଛି, ସେ ଭଗବାନ କୃଷ୍ଣ କୃପାରୁ ମିଳିଛି, ତାହା ତାଙ୍କ ସେବାରେ ବିନିଯୋଗ କରିବା ପାଇଁ ମିଳିଛି, ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ଯାହା ମିଳିଛି ସବୁ ତାଙ୍କ ସେବାରେ ବିନିଯୋଗ କର। ଦେଖ, ଯେତେ ଅଧିକ, ଯେତେ ଯାହା ଅଛି ନିଃଶେଷ କରିଦିଅ ସବୁ, ସବୁ ତାଙ୍କ ସେବାରେ ବିନିଯୋଗ କଲେ ଆହୁରି ଅଧିକ ସପ୍ଲାଇ ଆସିବ, ଆହୁରି ଅଧିକ ସପ୍ଲାଇ ଆସିବ, ଅଧିକ ସେବା ପାଇଁ ଅଧିକ ସପ୍ଲାଇ ଆସିବ, ସେ ସପ୍ଲାଇ କରିଦିଅ। ସେଇ କଥାରେ ଏଠି କୁହାଯାଉଛି। କାରଣ ସେ ବିଶ୍ବମ୍ବର ଯାହାର ଯାହା ଆବଶ୍ୟକତା ସମସ୍ତଙ୍କୁ ପାଳନ ପୋଷଣ କରୁଛନ୍ତି, ଯାହାର ଯାହା ଆବଶ୍ୟକତା ତାହା ସେ ପୂରଣ କରୁଛନ୍ତି। ଯେ ଏଇ କଥା ଜାଣିଛି, ଏଇ ତତ୍ତ୍ୱ ଜାଣିଛି ଯେ ସେ ଏକମାତ୍ର ସେବ୍ୟ ବସ୍ତୁ ଏବଂ ସବୁକିଛି ତାଙ୍କ ସେବୋପକରଣ, ମୁଁ ତାଙ୍କ ନିତ୍ୟ ସେବକ ଦାସ, ସବୁ ତାଙ୍କ ସେବା ପାଇଁ ଉଦ୍ଦିଷ୍ଟ, ତାଙ୍କ ସେବା ପାଇଁ ଲଗେଇଦେବ, ତାଙ୍କ ସେବାରେ ସବୁ ଲଗେଇଦେବ। କୃଷ୍ଣ କାର୍ଷଣର ସେବା, କୃଷ୍ଣଙ୍କର ସେବା, କୃଷ୍ଣଙ୍କର ପ୍ରିୟ ଭକ୍ତ ବୈଷ୍ଣବର ସେବା, ଏମାନଙ୍କ ସେବାରେ ଲଗା, ସବୁ ଲଗା। ଦେଖ, ତୁମର ଯାହା ଅଛି ନିଃଶେଷ କରି ଲଗେଇ ଦିଅ। ଦେଖ, ପ୍ରଚୁର ପରିମାଣରେ ସପ୍ଲାଇ ଆସୁଛି, ପ୍ରଚୁର ପରିମାଣରେ ସପ୍ଲାଇ, ଯାହା ଦରକାର ତାଇ ଆସୁଛି, କିଛି ଅଭାବ ନାହିଁ। ଏଇଟା ନ ଜାଣିଥିବା ହେତୁ, ମୂର୍ଖାମି ହେତୁ ଏସବୁ ଅଭାବ ଅନାଟନ ଅଛି, ଅଭାବ ଅନାଟନ, ଡେଫିସିଟ୍ ଡେଫିସିଟ୍, ଏଇଟା ନ ଜାଣିଥିବା ହେତୁ ଏବଂ ତାଙ୍କର ସମ୍ପତ୍ତି ନିଜ ଉପଭୋଗରେ ବିନିଯୋଗ କରୁଥିବା ହେତୁ ଅଭାବ ଦ୍ୱନ୍ଦ୍ୱ ଆସୁଛି। ହେଉଛି ବୈମୁଖ୍ୟ ଦୋଷେ ଦ୍ୱନ୍ଦ୍ୱ ପ୍ରତିକାର, ଦ୍ୱନ୍ଦ୍ୱ ପ୍ରତିକାର। ତେଣୁ ସାଧୁ ଶାସ୍ତ୍ର ଗୁରୁବାକ୍ୟ ମହାଜନ ଜୈନ ଗତସ ପନ୍ଥା, ମହାଜନ ଯେଇ କୟ ସେ ସତ୍ୟ ମାନେ, ମହାଜନ ବାକ୍ୟ ସତ୍ୟ, ଅଭ୍ରାନ୍ତ ବାକ୍ୟ। ମହାଜନ ଯେଉଁମାନେ ସାଧୁ ମହାଜନ, ସେମାନେ ବଦ୍ଧ ଜୀବ ନୁହନ୍ତି। ତାଙ୍କର ବାକ୍ୟରେ ଦୋଷ ଚତୁଷ୍ଟୟ ନାହିଁ, ଭ୍ରମ ପ୍ରମାଦ ବିପ୍ରଲିପ୍ସା କରୁଣା ପାଟବ ଏ ଦୋଷ ଚତୁଷ୍ଟୟ ନାହିଁ, ଅଭ୍ରାନ୍ତ ସିଦ୍ଧାନ୍ତମୂଳକ କଥା। ତେଣୁ ମହାଜନ ବାକ୍ୟ, ସାଧୁ ଶାସ୍ତ୍ର ଗୁରୁ ବାକ୍ୟ ଚିତ୍ତେତେ କରିଆ ଐକ୍ୟ ନ କରିୟ ମନେ ଆଶା। ତେବେ ଏଇ ପ୍ରଶ୍ନ ଉଠେ, ଯାହା ଏଠି କୁହାଯାଉଛି ସେ ସବୁ ସର୍ବଦ୍ରଷ୍ଟା, ଅନ୍ତର୍ବହି ଦ୍ରଷ୍ଟା, ସାକ୍ଷୀ, ସବୁ କିଛି ଦେଖୁଛନ୍ତି, ଜାଣୁଛନ୍ତି। ହଁ, ତେବେ ତାଙ୍କର ସେବାରେ କିପରି ସବୁ ଆମେ ବିନିଯୋଗ କରିବା, ତାଙ୍କୁ ଆନନ୍ଦ ଦେବା, ତାଙ୍କୁ ହିଁ ଆନନ୍ଦ ଦେବା, ତାଙ୍କର ପ୍ରୀତି ବିଧାନ କରିବା, ଏ ଗୋଟିଏ କର୍ତ୍ତବ୍ୟ ଆମର, ଅନ୍ୟ କିଛି କର୍ତ୍ତବ୍ୟ ନାହିଁ।